ଯିବି, ଭେହିକଲରେ ଯିବିନି ନା, ଭେହିକଲରେ ଯିବିନି, ମୁଁ ଚାଲିକି ଯିବି ଆଜ୍ଞା। କିଛି ଭଲ ଲାଗୁନି ମୋର ଲୋକମାନେ। ମୁଁ କହୁନି କେହି ମୋ ସାଙ୍ଗରେ ଯାଆନ୍ତୁ, ମୁଁ ଏକଲା ତ ମୋତେ ଯିବାକୁ ଦେବେ। I am not a threat.
ସମସ୍ତଙ୍କ ପାଇଁ ଫ୍ୟାସିଲିଟି ଆମେ କରୁଛୁ, ସମସ୍ତେ।
ନାଇଁ, ସେଟା ପରେ ନେଇଯିବେ, ପର୍ଯ୍ୟାୟକ୍ରମେ ନେଇଯିବେ, ମନା କରୁନି।
ସମସ୍ତେ ଭେହିକଲରେ ଯିବେ।
କୌଣସି ଅଶାନ୍ତି ହେବ ନାହିଁ। ମୁଁ ପ୍ରଶାସନିକ ଅଧିକାରୀ ଥିଲି, କେବେ ବି ଅଶାନ୍ତି ହେବ ନାହିଁ ଆଜ୍ଞା। ମୁଁ ଚାଲିକି ଯିବାକୁ ଚାହୁଁଛି ଜଗନ୍ନାଥ ମହାପ୍ରଭୁ ପାଖକୁ। ଆପଣମାନେ ସମସ୍ତେ ମୋତେ ଘେରି ଦିଅନ୍ତୁ, କିଛି ଅସୁବିଧା ନାହିଁ, ଆସୁ, ଅନୁରୋଧ କରିବି।
ନାଇଁ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ସେଇ ସିଚୁଏସନରେ ଆପଣଙ୍କୁ ଆମେ ଆଲାଉ କରିପାରିବୁ।
ନାଇଁ ଆଜ୍ଞା, ମୁଁ ତ ଚାଲିକି ଯିବି ନା, ଆଉ ଗାଡ଼ିରେ କେମିତି ଯିବି? ସେମାନେ ରହିବେ ସବୁ।
ନାଇଁ, ଯେ ଯେଉଁ ସିଚୁଏସନ୍ ଅଛି ସେଇ ସିଚୁଏସନରେ ଆମେ ଆପଣଙ୍କୁ ଆଲାଉ କରିପାରିବୁ। ଆପଣ ଦର୍ଶନ କରିବାକୁ ଯିବେ ଯେଉଁ କହିଥିଲେ, ଆମେ ତେଣୁକରି ଆପଣଙ୍କୁ
ଚାଲିକି ଯାଉଛି, ସେଥିପାଇଁ ତ ଚାଲିକି ଯାଉଛି।
ଆମେ ଆପଣଙ୍କ ଗାଡ଼ିରେ ଆସିଥିଲେ, ଆପଣଙ୍କ ଗାଡ଼ିରେ ଆମେ ଫାସିଲିଟେଟ୍
ଗାଡ଼ି ମୋର ଗାଡ଼ିରେ ଯିବିନି, ଚାଲିକି ଯିବି ଆଜ୍ଞା। ଆପଣ ସମସ୍ତଙ୍କୁ ଅଲଗା କରିଦିଅନ୍ତୁ,
ପେଲୁଛି କିଏ? ଏ ପଇଲେ ତଳେ କଣଟା ହବ?
ସମସ୍ତଙ୍କୁ ଅଲଗା କରିଦିଅନ୍ତୁ। ଆପଣମାନେ ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ,
ପଡ଼ିଯିବ ଏଇଟା।
ମୋ ସାଙ୍ଗରେ ଆସନ୍ତୁ।
ମ୍ୟାଡ଼ାମ, କ'ଣ ଆପଣଙ୍କୁ ଆଗକୁ ଯିବାକୁ ଦିଆଯାଉ ନାହିଁ? କ'ଣ କୁହାଯାଉଛି ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ?
ମୁଁ ଏକଲା ଚାଲିକି ଯିବାକୁ ଚାହୁଁଛି। ପ୍ରଶାସନ ସହିତ ଠିଆ ଅଛି, ରହିବି। ମୁଁ ପ୍ରଶାସନିକ ଅଧିକାରୀ ଥିଲି, ମୁଁ ଜାଣିଛି ରାଜ୍ୟ ସରକାରଙ୍କର ଆଦେଶକୁ ତାଙ୍କୁ ମାନିବାକୁ ହିଁ ପଡ଼ିବ, ତାଙ୍କର ଭୁଲ ନାହିଁ। ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ସବୁ ଜାଗାରେ ପୁଲିସ ବନ୍ଧୁମାନେ ଅଛନ୍ତି, ଏତେ ଖରାରେ ସମସ୍ତେ ଅଛନ୍ତି। ମୁଁ ବିଶ୍ୱାସ ଦେବାକୁ ଚାହୁଁଛି, ମୁଁ ପ୍ରଶାସନିକ ଅଧିକାରୀ ଥିଲି, କେବେ ବି ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ପ୍ରକାର ଅସୁବିଧା ହେବ ଏଇଟା କେବେ ବି ମୁଁ ଆଲାଉ କରିବି ନାହିଁ କି ସ୍ୱୀକାର କରିବି ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ମନା କରିଛନ୍ତି, ଠିକ୍ ଅଛି, ମୁଁ ପ୍ରଶାସନକୁ ଯେଉଁ ନିର୍ଦ୍ଦେଶ ପାଇଛନ୍ତି, ପ୍ରଶାସନିକ ଅଧିକାରୀକୁ କୌଣସି ଅସୁବିଧା କାଲି ନ ହଉ ଏଥିପାଇଁ ମୁଁ ତାଙ୍କର କଥାକୁ ସମ୍ମାନ ଦେଉଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଚାଲିକି କରିବାକୁ ଚାହୁଁଛି, ଚାଲିକି ଯିବି, ଏକଲା ଯିବି, ଏକଲା ଯିବି, ସେଇଟା ହିଁ ମୁଁ ଅନୁରୋଧ କରୁଛି।
କିନ୍ତୁ ଚାଲିକିରି କରାଇବା ପାଇଁ ମଧ୍ୟ ସେମାନେ ବାରଣ କରୁଛନ୍ତି।
ଏକଲା ହିଁ ଯିବି, ସମସ୍ତେ ମୋ ସାଙ୍ଗରେ ରହନ୍ତୁ, ପୁଲିସ କେହି ଯାଆନ୍ତୁ ନାହିଁ ମୋ ସାଙ୍ଗରେ, ମୁଁ ଏକଲା ଯିବି, ଯାଇକି ଦର୍ଶନ କରିବି।
ଏଭଳି ସ୍ଥିତିକୁ ନେଇକରି କ'ଣ ବୟାନ କରିବେ? ଏ ସ୍ଥିତି କ'ଣ ପାଇଁ ଉପୁଜିଲା? ଏ ସ୍ଥିତି କ'ଣ ଭୟ?
କହିବା ନାହିଁ, କହିବା ନାହିଁ। ଦେଖନ୍ତୁ, ପ୍ରଶାସନିକ ଅଧିକାରୀ ତାଙ୍କର ଡ୍ୟୁଟି କରୁଛନ୍ତି, ତାଙ୍କୁ କିଛି କୁହନ୍ତୁନି।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ପ୍ରଶାସନିକ ଅଧିକାରୀମାନେ ଏ ସ୍ଥାନରେ ଉପସ୍ଥିତ ରହିଛନ୍ତି ଏବଂ ଏ ସ୍ଥାନରେ ଉପସ୍ଥିତ ରହି ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ପର୍ଯ୍ୟାୟକ୍ରମେ ସମସ୍ତେ ତାଙ୍କ ସହିତ ଯେଉଁମାନେ ଅଛନ୍ତି ସେମାନେ ପର୍ଯ୍ୟାୟକ୍ରମେ ଯିବେ।
କୌଣସି ଶୋଭାଯାତ୍ରା ହଉନାହିଁ, ଦର୍ଶନ କରିବା ପାଇଁ ଯାଉଛି।
ପ୍ରଥମେ ଅପରାଜିତା ଷଡ଼ଙ୍ଗୀ ଯିଏକି ଭୁବନେଶ୍ୱର ସାଂସଦ ରହିଛନ୍ତି, ତାଙ୍କୁ ହିଁ କେବଳ ଛଡ଼ାଯିବ ଏବଂ ତାଙ୍କ ସହିତ ସୀମିତ ସଂଖ୍ୟକ ରହିଛନ୍ତି,
ବାସ୍ ଏକୁଟିଆ, ବାସ୍ ଏକୁଟିଆ, ଏକୁଟିଆ। ଆଉ ଜଣେ ମହିଳା କି ପୁରୁଷ ତ ଯିବେ ନା ନାହିଁ?
ଆପଣଙ୍କ ସାଙ୍ଗରେ ଦୁଇ ଜଣ ମହିଳା
ସେଇମାନଙ୍କୁ
ଜଣେ ମହିଳା, ହଁ।
ଯିବେ, ଠିକ୍ ଅଛି।
ଆଡିସନାଲ ଏସପି।
ଆପଣ ଟିକେ ଆପଣ ଫଲୋଅର୍ସ ମାନଙ୍କୁ କହିଦିଅନ୍ତୁ ନ ଆସନ୍ତୁ, ଅନ୍ୟମାନେ ନ ଆସନ୍ତୁ। ଆପଣଙ୍କୁ ଆମେ
କେତେ ଜଣ ଯିବେ ସାଙ୍ଗରେ ମୋର?
ଆପଣ
ଜଣ ଯିବେ, 5 ଓନ୍ଲି।
ଆପଣ ଦୁଇ ଜଣ ଲେଡି କୁହନ୍ତୁ ସାର୍, ମ୍ୟାଡ଼ାମ।
ନାଇଁ, ଲେଡି କେମିତି ହବ? 5।
ଆପଣ ଦୁଇ ଜଣ କୁହନ୍ତୁ ମ୍ୟାଡ଼ାମ, ଦୁଇ ଜଣ କୁହନ୍ତୁ। ଫାଇଭ୍ ହେଲେ ଟୋଟାଲ ଫାଇଭ୍ ହେଇଗଲେ ଆସେମ୍ବଲି ହେଇଗଲା।
ନାଇଁ, ଆଚ୍ଛା, 4 କରିଦେଉଛି। ଆମେ ଚାଲିକି ମୁଁ ଯିବାକୁ ଚାହୁଁଛି ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ।
ଆପଣ ଲେଡିଜ୍ ତିନି ଜଣ ସାଙ୍ଗରେ ଯିବେ ବୋଲି କହୁଥିଲେ।
ମୁଁ ଯିବି, ମୋ ସାଙ୍ଗରେ ଆମର 2 ଜଣ ମହିଳା ଆସନ୍ତୁ, ଆଉ ଜଣେ କିଏ, 2 ଜଣ ପୁରୁଷ ଲୋକ ଆସିବେ, ଜଣେ ମହିଳା ଆସିବେ।
ତିନି ଜଣ ତାଙ୍କ ସାଙ୍ଗରେ।
ଆପଣ ଡିସାଇଡ୍ କରିବେ। 2 ଜଣ ପୁରୁଷ ଆସିବେ, ଜଣେ ମହିଳା ଆସିବେ।